କରିଦିଅ ମତେ ସାଇ। ମତେ ସାଇ ମାନେ କିଏ? ଭଗବାନ। ସାଇ ମାନେ ଭଗବାନ। ଏଠି ଲେଖକ ବଟକୃଷ୍ଣ ସ୍ୱାଇଁ କିଛି ଭଗବାନଙ୍କୁ ଅନୁରୋଧ କରିଛନ୍ତି। ଦେଖିବା କଣ ହେବା ପାଇଁ ଚେଷ୍ଟା କରୁଛନ୍ତି, କଣ ହେବା ପାଇଁ ଚାହୁଁଛନ୍ତି। କଣ କହିଲେ ନା, ଛୋଟ ହେଲେ ବି କଣ ତାକୁ କେବେ ସାମାନ୍ୟ ଭାବିବା ନାହିଁ, ତାର ମଧ୍ୟ ଦୁନିଆ ପାଇଁ ବହୁତ ମୂଲ୍ୟବାନ କର୍ମ ଅଛି। ଯେମିତିକି ଦେଖିବା ସେ କଣ କହୁଛନ୍ତି, ବଟକୃଷ୍ଣ ସ୍ୱାଇଁ ଏଠି କଣ କହୁଛନ୍ତି ଲେଖକ ନା, ଏଡ଼େ ଝଙ୍କାଳିଆ ବର ଗଛଟିଏ ନ କରିଲେ ପଛେ ନାହିଁ। କଣ କହିଲେ? ବରଗଛ କେମିତି ଝଙ୍କାଳିଆ କି ନାହିଁ? ବହୁତ ବଡ ଆଉ ଝଙ୍କାଳିଆ, ହଁ କି ନାହିଁ? ସେ କଣ କହୁଛନ୍ତି? ତମେ ଏଡ଼େ ବଡ ଝଙ୍କାଳିଆ ବରଗଛ ମତେ ନ କଲେ ନାହିଁ ପ୍ରଭୁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମତେ ସାଇଁ। ହେ ପ୍ରଭୁ, ତମେ ବଡ ବରଗଛ ମତେ ପଛେ ନ କର, ମତେ ତମେ କଣ କରିଦିଅ? ତୁଳସୀ ଗଛଟେ କରିଦିଅ ପ୍ରଭୁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ। ତୁଳସୀ ଗଛ ଆମେ ଘରେ ଘରେ ସମସ୍ତେ ପୂଜା କରୁଛେ ନା ନାଇଁ? ଛୋଟ, କିନ୍ତୁ ତାକୁ ଆମେ ପୂଜା କରୁଛେ। ପ୍ରଭୁ, ତମେ ମତେ ସେଇ ତୁଳସୀ ଗଛଟି କରିଦିଅ, ମୁଁ ଲୋକଙ୍କର ଦାଣ୍ଡରେ ରହିକି ସୁନ୍ଦରତା ବଢଉଥିବି, ସେମାନଙ୍କର ସମସ୍ତଙ୍କ ମତେ ପୂଜା କରୁଥିବେ, ସମସ୍ତେ କଣ କରୁଥିବେ? ତାଙ୍କ ଦାଣ୍ଡ ଅଗଣାକୁ ସୁନ୍ଦର କରିଦେବି ମୁଁ, ମତେ ତମେ ସେଇ ଛୋଟ ତୁଳସୀ ଗଛଟେ କରିଦିଅ। ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ତୁଳସୀ ପତ୍ରକୁ କେହି ପାଦ ଚକୁଡୁଛନ୍ତି ନା? ଏତେ ଛୋଟ ଗଛ, କିନ୍ତୁ ସେ କାହାର ମୁଣ୍ଡରେ ଲାଗୁଛି? ଦିଅ। ଦିଅ ହେଲେ ଠାକୁର, ଠାକୁରଙ୍କର ପାଦରେ ଲାଗୁଛି, ଠାକୁରଙ୍କ ମୁଣ୍ଡରେ ଲାଗୁଛି, ଠାକୁରଙ୍କ ପୂଜାରେ ଲାଗୁଛି, ଠାକୁରଙ୍କ ଭୋଗରେ ଲାଗୁଛି ତୁଳସୀ ପତ୍ର, ହଁ କି ନାହିଁ? ତୁଳସୀ ପତ୍ର ଲାଗୁଛି, ସମସ୍ତଙ୍କର ସ୍ନେହ ଆଦର ସେ ପାଉଛି। ହେ ପ୍ରଭୁ, ତମେ ମତେ ବଡ ଗଛ ନ କର, ତମେ ମତେ ଛୋଟ ତୁଳସୀ ଗଛଟେ କରିବ। ସେ ଆଉ କଣ କହୁଛନ୍ତି ଦେଖିବା। ଏଡ଼େ ବଡ ଜୀବ ହାତୀ ଦିଏ ମତେ ନ କରିଲେ ପଛେ ନାହିଁ। ମତେ ଏତେ ବଡ ହାତୀ ପଛେ ତମେ ନ କର, ହାତୀ ବହୁତ ବଡ, ହଁ କି ନାଇଁ? ତମେ ମତେ ହାତୀ ପଛେ ନ କର, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମତେ ସାଇଁ। ହେ ପ୍ରଭୁ, ତମେ ମତେ ହାତୀ ପଛେ ନ କର, ତମେ ମତେ କଣ କରିଦିଅ? ଛୋଟ ମହୁମାଛିଟିଏ କରିଦିଅ ପ୍ରଭୁ। ମହୁମାଛି କଣ କରୁଛି ପିଲେ? ଫୁଲରୁ ଯାଇକି କଣ ଆଣୁଛି? ମହୁ ଆଣୁଛି। ସେଇ ମହୁ ସମସ୍ତେ ଖାଇଲେ କେତେ ମନ ଖୁସି ହଉଛି। ମିଠା ନା ନାହିଁ? ମହୁ ମିଠା ଲାଗେ ନା ନାହିଁ? ହେଲେ କଣ କହୁଛନ୍ତି? ଛୋଟ ହେଲେ ପଛେ ମହୁମାଛିଟିଏ କରିଦିଅ ମତେ ସାଇ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ। ମଧୁ ହେଲା, ମଧୁ ହେଲା ମହୁ। ମଧୁ ମାନେ ଗୁଣୁ ଗୁଣୁ ଗାଇକି ଫୁଲ କେମିତି ଗାଇବ? ମହୁମାଛି କେମିତି ଗାଇବ? ଗୁଣୁ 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 କରି ଗୀତ ଗାଇବ, ହଁ କି ନାଇଁ? ପ୍ରଭୁ, ମୁଁ ସେମିତି ଗୁଣୁ ଗୁଣୁ ହେଇ ଗୀତ ଗାଇବି, ଫୁଲଙ୍କ ପାଖକୁ ଯିବି, ଆଉ କଣ ଆଣିବି? ମହୁ ଆଣିବି। ସେ ମହୁ ମୋ ନିଜ ପାଇଁ ଆଣିବି କି ନାଇଁ? ସେ ମହୁ ଆମେ ଖାଉଛେ। କଣ କରିବି? ପର ହିତ ଲାଗି ବିତରି ତାହାକୁ, ଲୋକଙ୍କର ଭଲ ପାଇଁ। ମହୁରେ କଣ ଭଲ ଅଛି ବୋଲେ? ଥଣ୍ଡା ହେଲେ ଆମେ ମହୁ ଖାଉଛେ, ହଁ କି ନାଇଁ? ମିଠା ଲାଗୁଛି। ପିଲା କାନ୍ଦିଲେ ତାକୁ ଟିକେ ମା ମହୁ ଦଉଛନ୍ତି, ମିଠା ଲାଗୁଛି, କେତେ ସୁନ୍ଦର ମିଠା ସେ ଟେଷ୍ଟ, ଲୋକ ଖୁସି ହଉଛନ୍ତି ନାଇଁ? କିନ୍ତୁ କାମ କିଏ କରୁଛି? ମହୁମାଛି ଆଣୁଛି। ଆମେ ଆଣିପାରୁଛେ କି ନା? ସେ କଣ କହିଲେ? ମତେ ତମେ ହାତୀ ପଛେ ନ କର, ମତେ ତମେ କଣ କରିଦିଅ? ଛୋଟ ମହୁମାଛି ଟିକେ କରିଦିଅ। ମୁଁ କଣ କରିବି? ଲୋକଙ୍କର କଣ ସେବା କରିବି ନା ମହୁ ସଂଗ୍ରହ କରିବି, ତାକୁ ପରଙ୍କ ଲୋକଙ୍କର ହିତ ପାଇଁ, ଭଲ ପାଇଁ, ଲୋକଙ୍କର ହିତ, ହିତ ହେଲା ଭଲ ପାଇଁ, ଲୋକଙ୍କର ହିତ ପାଇଁ କଣ କରିବି? ବାଣ୍ଟିବି, ବିତରିବି, ବିତରଣ କରିବି, ବିତରିବି, ବାଣ୍ଟିବି। ବୁଝିପାରିଲ? ଆଉ କଣ ହେବାକୁ ଚେଷ୍ଟା କରୁଛନ୍ତି ଦେଖିବା କବି। ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ। ପଳାଶ ଫୁଲ ଦେଖିଛ? ଲାଲ ଲାଲ ହେଇକି ଶିବଙ୍କ ପାଖରେ ଲାଗୁଛି। ଏମିତି ଫୁଲ ଦେଖ, ପଳାଶ ଫୁଲ, ହଁ ନାଇଁ? ପଳାଶ ଶିବରାତ୍ରିରେ ନଉଛ କି ନାଇଁ ସମସ୍ତେ? ରେଡ୍ କଲର, ଲାଲ କଲର। ମତେ ସେଇ ସୁନ୍ଦର ଏତେ ବଡ ଫୁଲ ପଛେ ନ କର, ତ ମତେ କଣ କରିଦିଅ ପ୍ରଭୁ? ଛୋଟ ହେଲେ ହେଉ ଗଙ୍ଗ ଶିଉଳିଟେ କରିଦିଅ ମତେ ସାଇଁ। ହେ ପ୍ରଭୁ, ତମେ ମତେ ପଳାଶ ଫୁଲ ପଛେ ନ କର, ମତେ ତମେ କଣ କରିଦିଅ? ତମେ ଗଙ୍ଗଶିଉଳି ଫୁଲଟେ କରିଦିଅ। ଯିଏକି ଗଙ୍ଗଶିଉଳି କଣ ହଉଛି? ସକାଳେ ଫୁଟିବ, ସଞ୍ଜରେ ଝଡ଼ିଯିବ, କିନ୍ତୁ ତାର ବାସ୍ନା ଚାରିଆଡ଼େ ଲୋକ ଭୁଲି ପାରିବେନି, ଲୋକଙ୍କର ମନକୁ ଖୁସି କରିଦବ।
ଯଦି ଜଣେ ଦୁଃଖରେ ଅଛି, ଗଙ୍ଗଶିଉଳି ଫୁଲର ବାସ୍ନାରେ ମହକି ଉଠିବ, ତାର ମନ ଦୁଃଖ ପଳେଇବ ମନରେ। ପ୍ରଭୁ, ମତେ ପଳାସ ଫୁଲ, ବଡ ପଳାସ ଫୁଲ ନ କଲେ ପଛେ ନାହିଁ, ମତେ ତମେ କଣ କରିଦିଅ? ଛୋଟ ଗଙ୍ଗଶିଉଳି କରିଦିଅ। ମୁଁ କଣ କରିବି? ମୁଖେ ଉକୁଟାଇ ହସ, ଲୋକଙ୍କର ମୁହଁରେ କଣ ହସେଇବି? ହସ ଫୁଟେଇ ଦେବି ପ୍ରଭୁ। ହରେ ଜନ ମନ, ଲୋକଙ୍କର ଜନ ମାନେ ହେଲା, ଜନ ହେଲା ଲୋକ, ମନ ହେଲା ମନ, ଲୋକଙ୍କର ମନକୁ ମୁଁ କଣ କରିବି? ଖୁସିରେ ଭରିଦେବି। ଚହଟାଇ ଚଉପାଶ, କଣ କରିବି? ଚାରିଆଡେ କଣ ଚହଟେଇବି? ବାସ୍ନା। Very good. କଣ ଚହଟେଇ ଦେବେ? ଚହଟାଇ ମାନେ ଖେଳେଇବି। ଚାରିଆଡେ କଣ ଖେଳେଇ ଦେବି ମୁଁ? ଫୁଲ ଫୁଟିଲେ ଖାଲି ନିଜ ପାଇଁ ସେ ଟିକେ ଟିକେ ପାଖରେ ରହୁଛି କି ବାସ୍ନା? ଚାରିଆଡେ ଖେଳି ଯାଉଛି, ହଁ କି ନାଇଁ? କବି କହୁଛନ୍ତି, ମତେ ପଳାସ ଫୁଲ ପଛେ ନ କର, ବଡ ପଳାସ ଫୁଲ, ଗଙ୍ଗଶିଉଳି ଛୋଟ, ପଳାସ ବଡ, କିନ୍ତୁ ଗଙ୍ଗଶିଉଳିର ବାସ୍ନା ସମସ୍ତଙ୍କ ମନକୁ କିଣିନିଏ, ହଁ କି ନାଇଁ? ଆଉ କଣ କହୁଛନ୍ତି? ପ୍ରଭୁ, ହେ ଭଗବାନ, ଏଡ଼େ ସୁବିଶାଳ ସାଗର ପଛକେ ନ କଲେ ପଛକେ ନାହିଁ। ମତେ ତମେ ବିରାଟ ବଡ ସମୁଦ୍ର ସାଗର ପଛ ନ କର, ଛୋଟ ହେଲେ ହେଉ କଣ ଟିକି ଝରଣାଟେ କରିଦିଅ ମତେ ସାଇଁ। ସାଗର ପଛେ ନ କର ପ୍ରଭୁ, ମତେ ଟିକି ଝରଣାଟେ କରିଦିଅ। ସାଗରରେ ପାଣି ଅଛି, ଝରଣାରେ ବି ପାଣି ଅଛି, କିନ୍ତୁ ସାଗର ପାଣି କେମିତି? ଲୁଣିଆ, କିନ୍ତୁ ଝରଣା ପାଣି ମିଠା। ଆମକୁ ଶୋଷ ଲାଗିଲେ ଆମେ ସାଗର ପାଣି ପିଇ ପାରିବା, କିନ୍ତୁ ଝରଣା ପାଣି ପିଇଲେ ଆମ ମନ ଶାନ୍ତି ହେଇଯିବ। ହେ ପ୍ରଭୁ, ତମେ ମତେ ସାଗର ପଛ ନ କର, ତମେ ମତେ କଣ କରିଦିଅ? ଝରଣା କରିଦିଅ ମତେ। ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବା ନିଶି, ଦିବା ହେଲା ଦିନ, ନିଶି ହେଲା ରାତି। ଦିନ ରାତି ମୁଁ କୁଳୁ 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 ହେଇକି ବହିଯିବି, ଗୀତ ଗାଇ ଦେଇ ବହିଯିବି ଆଉ ଲୋକଙ୍କ ପାଖରେ ପହଞ୍ଚିଯିବି। ଯାହାକୁ ଶୋଷ ଲାଗୁଛି ସେ ମତେ ପିଇବ ଆଉ ତାର କଣ ଶୋଷ ମେଣ୍ଟିବ, ତୃଷା ମେଣ୍ଟିବ। ବିତରି ଶୀତଳ ଜଳକୁ, ମଧୁର ଜଳକୁ, ମିଠା ଜଳକୁ ସମସ୍ତଙ୍କୁ ବାଣ୍ଟିବି, ସମସ୍ତଙ୍କର ମନକୁ କିଣିଦେବି। ହେଲା। ଆଉ କଣ କଲେ ପ୍ରଭୁ? ହେ ଏଡ଼େ ମନଲୋଭା ପୁନେଇ ଜନମ, ମତେ ପ୍ରଭୁ ତମେ ପୁନେଇ ଜହ୍ନ ପଛେ ନ କର, ନହେଲେ ପଛକେ ନାହିଁ। ଜହ୍ନ ଦେଖିଛ? ପୂର୍ଣ୍ଣମୀର ଜହ୍ନ ଗୋଲ, କେତେ ସୁନ୍ଦର, ହଁ କି ନାଇଁ? ସେ ଜହ୍ନ କଣ କରୁଛି? ଆଲୁଅ ଦଉଛି, ହଁ କି ନାଇଁ? ଜହ୍ନର ଆଲୁଅରେ ଆମେ ପୃଥିବୀ ପୂର୍ଣ୍ଣମୀ ଦିନ କେତେ ଆଲୋକିତ ହଉଛି, ହଁ କି ନାଇଁ? କିନ୍ତୁ ତମେ ମତେ ପଛେ ଜହ୍ନ ନ କର ପ୍ରଭୁ, ଜହ୍ନ ନ କର, ତମେ କଣ କର? ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମତେ ସାଇଁ। ହେ ଭଗବାନ, ତମେ ମତେ ଜହ୍ନ ପଛେ ନ କର, ତମେ ମତେ କଣ କରିଦିଅ? ମାଟିର ଦୀପଟିଏ କରିଦିଅ। ଜଳି ଜଳି ଯାଉ ଜୀବନ ସଳିତା, ମୋ ଜୀବନଟା ଲୋକ ପାଇଁ ଜଳି ଯାଉ। ସଳିତା କେମିତି? ନିଜେ ଜଳୁଛି, ଅଲଗାକୁ ଆଲୋକ ଦଉଛି, ହଁ କି ନାଇଁ? ନିଜେ ସଳିତା ଜଳୁଛି, ଜଳୁଛି କି ନାଇଁ? ଛୋଟ ନ ଜଳିଲେ ସେ ଆଲୋକ ଦେଇପାରିବ? ଜଳୁଛି, କଷ୍ଟ ପଡୁଛି, କିନ୍ତୁ ଲୋକ ଆମେ ଆଲୁଅ ପାଉଛୁ, ହଁ କି ନାଇଁ? ମୁଁ ପଛେ ଜଳିଯିବି, ମୁଁ ସଳିତା ହେଇକି ପଛେ ଜଳିଯିବି, ଲୋକଙ୍କୁ ଅନ୍ଧାରରୁ ଦୂର କରିବି, ଆଲୁଅ ଦେବି। ଅନ୍ଧାରେ ଆଲୋକ ଦେଇ ପର ହିତେ ଯିଏ ଜୀବନଟା ଦିଏ, ଜଗତରେ ଧନ୍ୟ ସେହି। ଲୋକଙ୍କର ହିତ ପାଇଁ, ପର ହିତ ମାନେ ଲୋକଙ୍କର ହିତ, ଲୋକଙ୍କର ଭଲ ପାଇଁ, ଲୋକଙ୍କର ଭଲ ପାଇଁ ଯିଏ ନିଜର ଜୀବନଟା ଦେଇ ଦଉଛି, ସେ ହିଁ ପ୍ରକୃତରେ ଦୁନିଆରେ ବଡ, ସେ ହିଁ ଧନ୍ୟ। ସେଥିପାଇଁ ହେ ପ୍ରଭୁ, ବଡ ପଛେ ନ କର, ମତେ ଛୋଟ କଲେ ବି ଲୋକଙ୍କର ଉପକାର କରିବାକୁ ତମେ ସୁଯୋଗ ଦିଅ। ଏଠି କବି ବଟକୃଷ୍ଣ ସ୍ୱାଇଁ ଠାକୁରଙ୍କୁ ଅନୁରୋଧ କରୁଛନ୍ତି। ବଢିଆ ଲାଗୁଛି ଇଏ ଗୀତଟା, ଭଲ ଲାଗିଲା?